ପ୍ରଥମ ଦିନର ଗଣତି କେମିତି ହେଇଛି?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବ୍ରହ୍ମାଣ୍ଡର ସବୁଠୁ ବଡ ରତ୍ନ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଶ୍ରୀମନ୍ଦିରରେ ତାଙ୍କରି ରତ୍ନଭଣ୍ଡାର ଅଳଙ୍କାର ଆଦି ଗଣତି ପ୍ରକ୍ରିୟାରେ ସାମିଲ ହେବା ଆମ ସମସ୍ତଙ୍କ ପାଇଁ, ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ, ହାଇ ଲେଭେଲ କମିଟିର ଚେୟାରମ୍ୟାନ, ଜିଲ୍ଲାପାଳ ଏବଂ ଯେତେ ବି ଅଧିକୃତ ସେବକ ଏବଂ ସଦସ୍ୟ ଥିଲେ, ଆମ ସମସ୍ତଙ୍କ ପାଇଁ, ଆମ ଜୀବନ ପାଇଁ ନିଶ୍ଚିତ ଭାବରେ ଏହା ଏକ ସୌଭାଗ୍ୟଶାଳୀ ମୁହୂର୍ତ୍ତ ଯେ ଆଜି ଆମେ ସେଇ ଗଣତି ମଣତି ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛେ। ରାଜ୍ୟ ସରକାରଙ୍କ ଯାହା ଅନୁମୋଦିତ SOP ଥିଲା ବା ବ୍ୟବସ୍ଥାବଳୀ ଥିଲା, ସେଇ ହିସାବରେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଆଜି ଅର୍ଥାତ୍ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାର୍ଚ୍ଚ ମାସ 25 ତାରିଖ 2026 ମସିହା ଆଜି ଗଣତି ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଯୋଉ ଶ୍ରୀମନ୍ଦିରର ତିନୋଟି ରତ୍ନଭଣ୍ଡାର ତିନୋଟି ଭାଗରେ ବିଭକ୍ତ। ଭିତର ରତ୍ନଭଣ୍ଡାରକୁ ପ୍ରଥମ ବିଭାଗ ବା କ୍ୟାଟେଗୋରୀ 1 ରତ୍ନଭଣ୍ଡାର ବୋଲି ଉଲ୍ଲେଖ କରାଯାଇଛି ଏବଂ ଭିତର ରତ୍ନଭଣ୍ଡାରରେ ବ୍ୟବହୃତ ହେଉନଥିବା ଅଳଙ୍କାର ଆଦି ରହିଥାଏ। ଦ୍ୱିତୀୟ ଭାଗ ବା କ୍ୟାଟେଗୋରୀ 2 ହେଉଛି ବାହାର ରତ୍ନଭଣ୍ଡାର। ବିଭିନ୍ନ ପର୍ବପର୍ବାଣୀରେ ବ୍ୟବହୃତ ହେଉଥିବା ଅଳଙ୍କାର ଆଦି ଏହି ଭଣ୍ଡାରରେ ଗଚ୍ଛିତ ଥାଏ। ଏବଂ ତୃତୀୟ ଭାଗ ବା କ୍ୟାଟେଗୋରୀ 3 ଭଣ୍ଡାର ହେଉଛି ଚଳନ୍ତି ଭଣ୍ଡାର। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ଓ ଦୈନିକ ନୀତିରେ ବ୍ୟବହୃତ ହେଉଥିବା ଅଳଙ୍କାର ଏବଂ ପୂଜା ସାମଗ୍ରୀ ଚଳନ୍ତି ଭଣ୍ଡାରରେ ଭଣ୍ଡାର ମେକଅପ୍ ସେବକମାନଙ୍କ ଜିମାରେ ଥାଏ। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ଭଣ୍ଡାରର ସମସ୍ତ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ଶେଷ ହେଇଛି। କେବଳ କିଛି ଅଳଙ୍କାର ଆଦି ଆମେ କରିପାରିନାହୁଁ, କାରଣ କିଛି ଅଳଙ୍କାର ସଦାସର୍ବଦା ମହାପ୍ରଭୁଙ୍କ ଲାଗି ହେଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ସେଇ ସୁଯୋଗ ଆମକୁ ଆସିବ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା କାରଣରୁ ରାହୁ ରେଖା, ତିନି ଠାକୁରଙ୍କର ରାହୁ ରେଖା, ରତ୍ନ ଜଡ଼ିତ ସୁନା ଚିତା ଆଜି ଆମେ ଗଣତି କରିପାରି ନାହୁଁ। ବାକି ଯାହା 1978 ମସିହାର ଯାହା ତାଲିକା ଥିଲା, ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ତାଲିକା, ତାକୁ ଗୋଟିଏ ଗୋଟିଏ କରି ଆମ ଭଣ୍ଡାର ମେକଅପ୍ ସେବକ ସମସ୍ତ ଅଧିକୃତ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ତାକୁ ଆମେ ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାହା ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ ହେଇଥିଲା 12ଟା 9 ମିନିଟ, ସେଇ 12ଟା 9 ମିନିଟରେ ହିଁ ସମସ୍ତ ଅଧିକୃତ ସଦସ୍ୟ, ଜଷ୍ଟିସ ରଥ ଏବଂ ଆମେ ସମସ୍ତେ ସେଥିରେ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କ୍ଷଣାତ୍ ତାର ଗଣତି ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ ତାହା ପାଖାପାଖି 6ଟା 10 ବା 6ଟା 15 ମିନିଟ, ତେଣୁ 6 ଘଣ୍ଟା ଧରି ନିରବିଚ୍ଛିନ୍ନ ଭାବରେ ଗଣତି ପ୍ରକ୍ରିୟା ଜାରି ରହିଥିଲା। ମଝିରେ କିଛି ନୀତିକାନ୍ତି ପାଇଁ ଆମକୁ କିଛି କ୍ଷଣ ପାଇଁ ଅବ୍ୟାହତି ଆମେ ନେଇଥିଲେ, କିନ୍ତୁ ଆମେ ସେଇ ଶ୍ରୀମନ୍ଦିର ଭିତରେ ହିଁ ଥିଲେ ଏବଂ ଯାହା ବି 1978 ମସିହା ତାଲିକା ଥିଲା, ରାଜ୍ୟ ସରକାରଙ୍କ ଯାହା ମାର୍ଗଦର୍ଶିକା ଅଛି ସେଇ ହିସାବରେ ମେଳକ କରାଯାଇଥିଲା। ପ୍ରତ୍ୟେକ ଅଳଙ୍କାର ଆଦି ବା ଦୁର୍ମୂଲ୍ୟ ସାମଗ୍ରୀର ଓଜନ ମାପ କରାଯାଇଥିଲା। ଓଜନ ମାପ ପାଇଁ ଆମେ ଯେମିତି ପୂର୍ବରୁ SOP ପ୍ରସ୍ତୁତ କରିଥିଲୁ, ସେଇ ହିସାବରେ ଯିଏ ବି ଆମର ଥିଲେ, ଲିଗାଲ ମେଟ୍ରୋଲୋଜିର ଯୋଉ ଅଧିକାରୀ ମାନେ ଥିଲେ, ସେମାନେ ସେଇ ଯନ୍ତ୍ରକୁ କାଲିବ୍ରେଟ କରିଥିଲେ ଏବଂ ସେଇ ଯନ୍ତ୍ରର ବ୍ୟବହାର ଆମେ କରିଥିଲୁ। ଫଟୋଗ୍ରାଫି ପାଇଁ ଏବଂ ଭିଡିଓଗ୍ରାଫି ପାଇଁ ସ୍ୱତନ୍ତ୍ର ଦଳ ଥିଲେ ଏବଂ ପ୍ରଥମ ଥର ପାଇଁ ଆମେ 3D mapping, ଯୋଉ ମୁଖ୍ୟ ମୁଖ୍ୟ ଅଳଙ୍କାର ଆଦି ଅଛି ତାର 3D mapping ମଧ୍ୟ କରାଯାଇଛି, ଯାହାକୁ ଆମେ କମ୍ପ୍ୟୁଟରରେ ଲିପିବଦ୍ଧ କରି ରଖିବୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ପୁରାପୁରି ପ୍ରକ୍ରିୟାକୁ ଭିଡିଓଗ୍ରାଫି କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସରିଛି ଏବଂ ଯେଉଁମାନେ ଅଧିକୃତ ବ୍ୟକ୍ତି ବିଶେଷ ଥିଲେ ତାଙ୍କ ସମସ୍ତଙ୍କ ସମ୍ମୁଖରେ ସେଇ ଘୋଷଣାନାମା ଆମେ କରିଥିଲୁ ଯେ ସବୁକିଛି ସ୍ୱଚ୍ଛତାର ସହିତ ଏବଂ ନିର୍ବିଘ୍ନର ସହିତ ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରିନେବା। ଆପଣମାନେ ଦେଖନ୍ତୁ, ଏବେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇସାରିଥିଲା, କିନ୍ତୁ ଆଜି କେତେ ସୁନ୍ଦର ଭାବରେ ବାତାବରଣ ରହିଛି। ତେଣୁ ଆମେ ବିଶ୍ୱାସ କରୁଛୁ ଏବଂ ଯୋଉ ସମର୍ପଣ ଭାବ ନେଇକି ମହାପ୍ରଭୁଙ୍କ ପାଖରେ ଆଜି ଆମେ ଆଶିଷ କାମନା କରିଥିଲୁ, ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରି ନଉଛୁ। ଗଣତି, ଓଜନ ମାପ, ଫଟୋଚିତ୍ର, 3D mapping ଏବଂ ପରେ ମଣତି ପରେ ଆମେ ଭଣ୍ଡାର ମେକଅପକୁ ସବୁ ଯାକ ଅଳଙ୍କାର ଆଦିକୁ ପୁନର୍ବାର ତାଙ୍କୁ ମଣତି କରି ଦେଇଥିଲୁ ବା ଜିମା ଦେଇଥିଲୁ। ଗଣତି ଅର୍ଥାତ୍ ହଉଛି ଇନଭେଣ୍ଟରାଇଜେସନ ବା କାଉଣ୍ଟିଂ। ମଣତି ହେଲା ବୁଝିକରି ନେବାକୁ ମଣତି କୁହାଯାଏ ଆମ ଓଡ଼ିଆ ଭାଷାରେ ବା ପୁରୀ ବୋଲିରେ ଆପଣମାନେ ଜାଣିଛନ୍ତି, ଉଲ୍ଲେଖ ରହିଛି। ତେଣୁ ଏଇ ଗଣତି ସରିଗଲା ପରେ ମଣତି ଆକାରରେ ଆମେ ତାକୁ ଭଣ୍ଡାର ମେକଅପ୍ ସେବକ ଭାଇମାନଙ୍କୁ ଜିମା ଦେଇଥିଲୁ। ଆମକୁ ସମଗ୍ର ପ୍ରକ୍ରିୟାରେ ଯୋଉମାନେ ବି ଆମକୁ ସହାୟତା କରିଛନ୍ତି, ବିଶେଷ କରି ସମସ୍ତ ସେବାୟତ ବନ୍ଧୁବର୍ଗ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ହାଇ ଲେଭେଲ କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି, ଗଜପତି ମହାରାଜଙ୍କ ପରାମର୍ଶ ରହିଥିଲା। ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧିମନ୍ତ୍ରୀ ବିଭିନ୍ନ ସମୟରେ ଆମଠୁ ସୂଚନା ମଧ୍ୟ ନେଉଥିଲେ। ଖୁବ ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରେ ହେଇଛି।
ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ କିଛିଟା କଟକଣା ଥିଲା। ବେଶୀ କଟକଣା ବୋଲି ଆମେ କହିବୁ ନାହିଁ, କାରଣ ପୁରାପୁରି ଗଣତି ପ୍ରକ୍ରିୟା ସମୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବାହାର କାଠରୁ ଦର୍ଶନ କରୁଥିଲେ, ସୁନ୍ଦର ଭାବରେ ମଧ୍ୟ ଦର୍ଶନ କରୁଥିଲେ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହି ଗଣତି ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟ, ଆପଣ ଯେମିତି ସୂଚନା ଦେଲେ, 1978 ମସିହାରେ ହେଇଥିଲା। ପାଖାପାଖି 48 ବର୍ଷ ପରେ ଏହି କାର୍ଯ୍ୟକ୍ରମ ପୁଣି ହେଉଛି ଏବଂ ଆଗାମୀ ଦିନରେ ଯୋଉ ଦିନ ଆମକୁ ପୁଣି ଆସିବ, ଯୋଉ ନିର୍ଦ୍ଧାରଣ ହବ, ଆମେ କମାଣ୍ଡରଙ୍କଠୁ ନେବୁ, ତଥା ନିଜକୁ ପରାମର୍ଶ କରିବୁ। ଯୋଉ ଦିନ ନୀତି ବହୁଳ ନଥିବ, ଶନିବାର ରବିବାର ନଥିବ, କୌଣସି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଅସୁବିଧା ହବ ନାହିଁ, ନୀତିକାନ୍ତି ବା ସେବା ପୂଜା ସମ୍ପାଦନରେ କିଛି ଅସୁବିଧା ହବ ନାହିଁ, ସେଇ ବାର ଦେଖି ବା ତାରିଖ ଦେଖି ଆମେ ପରବର୍ତ୍ତୀ ପର୍ଯ୍ୟାୟ ଆପଣମାନଙ୍କୁ ଘୋଷଣା କରିବୁ, ସୂଚନା ଦେବୁ ଏବଂ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହବ। ଏବେ ଚଳନ୍ତି ଭଣ୍ଡାରର ଗଣତି ପ୍ରକ୍ରିୟା ସରିଛି। କେବଳ
ଦୈନନ୍ଦିନ ନୀତିକାନ୍ତିରେ କଣ କଣ, ଯେମିତି ରାହୁ ରେଖା ଚିତା ଲାଗି ଯଦି ବା ନ ହେଇପାରିଲା, କଣ କଣ ଗୁଡିକ ଗଣତି ହେଲା ଟିକେ ଆପଣଙ୍କ?
ଆପଣ ନାଇଁ ଗଣତି ପାଇଁ ଯାହା ବି 1978 ମସିହା ତାଲିକାଭୁକ୍ତ ଥିଲା, ତାକୁ ଭଣ୍ଡାର ମେକଅପ୍ ସେବକ ମାନେ ଆମକୁ କ୍ରମାନ୍ୱୟରେ କ୍ରମିକ ସଂଖ୍ୟା ଅନୁଯାୟୀ ଦେଇଥିଲେ। ତାକୁ ଆମେ 1978 ମସିହାର ତାଲିକା ଦେଖିଥିଲୁ ଏବଂ ଏବେ 2026 ମସିହାର ଯୋଉ ତାଲିକା ନୂଆ ପ୍ରସ୍ତୁତ ହେଲା, ତାକୁ ଓଜନ ମାପ, ଗଣତି, ଫଟୋଚିତ୍ର ଉତ୍ତୋଳନ, 3D mapping କରିକି, ମଣତି କରିକି ଆମେ ଭଣ୍ଡାର ମେକଅପ୍ ସେବକ ମାନଙ୍କୁ ତାର ଜିମା ଦେଇଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନ ଭଣ୍ଡାର ରତ୍ନ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ରହିବ। ଆମେ ଆପଣଙ୍କୁ ସୂଚନା ଦେବୁ କୋଉ ତାରିଖରେ କରିବୁ ଯଥେଷ୍ଟ ପୂର୍ବରୁ। ଏବଂ ବାହାର ରତ୍ନ ଭଣ୍ଡାର ସରିଗଲା ପରେ ଭିତର ରତ୍ନ ଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ମୁଁ କହି ରଖେ, ଯୋଉ ଦୁଇ ତିନୋଟି ସ୍ୱର୍ଣ୍ଣ ଅଳଙ୍କାର ବା ରାହୁ ରେଖା ବା ଚିତା, ଯୋଉ ମହାପ୍ରଭୁଙ୍କର ରତ୍ନ ଜଡ଼ିତ ସୁନା ଚିତା ଆମେ ଆଜି କରିପାରିନାହୁଁ, ତାର କାରଣ ହେଲା ମହାପ୍ରଭୁ ମାନେ ତାଙ୍କ ଶ୍ରୀଅଙ୍ଗରେ ଏବେ ଲାଗିକିରି ଅଛି ଏବଂ ଯାହା ବି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ରହିଛି, ସେବା ପୂଜା ବା ପୂଜା ବିଧି ରହିଛି, ସେଇ ହିସାବରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ତାଙ୍କର ମଇଲମ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ତାର ରାହୁ ରେଖା ଲାଗି ଏବଂ
ସାର୍, ବିଶେଷ କରି କଣ କଣ ଗଣତି ହେଲା ଟିକେ କହିଦେଲେ ଟିକେ better।
ଯୋଉ ମୁଁ ଯେମିତି କହିଲି ଆମେ।